ସମସ୍ତ ପଶୁପାଳକ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଗ୍ରାମୀଣ ପଶୁପାଳନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ଗାଈର କ୍ଷୀର କିପରି ଆମେ ବଢ଼େଇ ପାରିବା, ତା'ର ଦୁଗ୍ଧ ଉତ୍ପାଦନ କିପରି ବଢ଼ିବ। ଠିକ୍ ଅଛି। ତ ଗୋପାଳକ ଭାଇ ଓ ଭଉଣୀମାନେ ଯାହା ବି ସବୁ ଭୁଲ କରୁଛନ୍ତି, ଯେଉଁ ଜିନିଷ ପାଇଁ ତାଙ୍କର ଗାଈର କ୍ଷୀର ବଢ଼ି ପାରୁନାହିଁ, ତ ସେସବୁ ଆଜି ଆମେ ଭଲସେ ଆଲୋଚନା କରିବା ଆଉ ବୁଝିବା। ଠିକ୍ ଅଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତେଣୁ ପୁରାପୁରି ଭିଡ଼ିଓଟିକୁ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଭଲସେ ବୁଝିପାରିବେ କି କେଉଁ ସବୁ ଭୁଲ ହେଉଛି ଯାହାଦ୍ୱାରା କି ଗାଈର କ୍ଷୀର ବଢ଼ିପାରୁ ନାହିଁ। ତ ଆଜି ଆମେ ଗାଈର ବିଭିନ୍ନ ଖାଦ୍ୟ ବିଷୟରେ ଆଲୋଚନା କରିବା, ଯାହାକି ବହୁତ କମ୍ ଖର୍ଚ୍ଚରେ ଆପଣ ପାଇପାରିବେ ବା ନିଜେ ଉତ୍ପାଦନ ମଧ୍ୟ କରିପାରିବେ। ତା ସହିତ ଗାଈର କ୍ଷୀର କିପରି 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି ହେଇପାରିବ, ସେଟା ମଧ୍ୟ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ୟୁଟ୍ୟୁବରେ, ଯେଉଁଥିରେ କି ଆପଣଙ୍କୁ କୁହାଯାଉଥିବ କି ଏଇ ଖାଦ୍ୟଟା ଦିଅନ୍ତୁ କି ଏଇ ମେଡ଼ିସିନଟା ଦିଅନ୍ତୁ, କ୍ଷୀର ଡବଲ୍ ହେଇଯିବ। ମାନେ ସେମାନେ ଆପଣଙ୍କୁ କେଉଁ ମାତ୍ରାରେ ଠକୁଛନ୍ତି ଆପଣ ଭାବନ୍ତୁ। ଗୋଟେ 10 ଲିଟର କ୍ଷୀର ଦେଉଥିବା ଗାଈ କେତେବେଳେ ବି 20 ଲିଟର କ୍ଷୀର ଦେଇପାରିବ କି? ତାର ସ୍ତନର ଯେଉଁ ସାଇଜ୍ ଅଛି ବା ଅର୍ଡ଼ର ସାଇଜ୍ ଯେଉଁଟା ଅଛି, ସେଟା କ'ଣ ଏକାଥରେ ଡବଲ୍ ହେଇଯାଉଛି କି, ବଢ଼ିଯାଉଛି କି? ସେତିକି ତ ହେଉନି। ସିଏ 10-20% ବଢ଼ିପାରେ, କିନ୍ତୁ ପୁରା ଡବଲ୍ ହେଇଯିବ ତାର ସେମିତି କୌଣସି ପ୍ରକାର ସାଇନ୍ସ ନାହିଁ। ଠିକ୍ ଅଛି। ତ ସେମାନଙ୍କ କଥାରେ ମଜି ଯାଇକି ଆପଣମାନେ ଦାମୀ ଫିଡ଼୍ ଆଣିକି ଦେଇ ଦେଉଛନ୍ତି। ଠିକ୍ ଅଛି। ଯେଉଁଟାକି ଦେଖାହେଉଛି କ'ଣ, ବହୁତ ସାରା ଟାଇମ୍ରେ ଚାଷୀ କ୍ଷତି ସହିକି ହଇରାଣ ହେଉଛି, ଲାଷ୍ଟରେ ସିଏ ଗୋପାଳନ ବନ୍ଦ କରିଦେଉଛି। କ'ଣ ନା କ୍ଷୀର ବେପାରରେ ଲାଭ ନାହିଁ ବା ଡେରି ଫାର୍ମରେ ଲାଭ ନାହିଁ ବୋଲି ସେମାନେ କହୁଛନ୍ତି। ତ ଏଇ ଯେଉଁ ସବୁ ଭୁଲ ତଥ୍ୟ ଆପଣଙ୍କ ପାଖକୁ ପହଞ୍ଚା ହେଉଛି, ତ ସେସବୁ ଭୁଲ ତଥ୍ୟ ଆମେ ଆପଣଙ୍କୁ ଦେବୁ ନାହିଁ, କିମ୍ବା ଆମେ ଆପଣଙ୍କୁ ଏଟା ବି କହିବୁ ନାହିଁ କି ଗାଈର କ୍ଷୀର ଆପଣଙ୍କର ଡବଲ୍ ହେଇଯିବ ବୋଲି। ଠିକ୍ ଅଛି। ତ 10ରୁ 20%, 25% ପର୍ଯ୍ୟନ୍ତ ବଢ଼ାଯାଇପାରିବ, ତାଠୁ କିନ୍ତୁ ଅଧିକ ନୁହଁ। 10 ଲିଟର କ୍ଷୀର ଦେଉଥିବା ଗାଈ କେତେବେଳେ ବି 20 ଲିଟର କ୍ଷୀର ଦେବ ନାହିଁ। 12-13 ଲିଟର ପର୍ଯ୍ୟନ୍ତ ଯାଇପାରେ ସକାଳ ସନ୍ଧ୍ୟାରେ ମିଶେଇକି, କିନ୍ତୁ ତାଠୁ ଅଧିକ ତ ହେବାଟା ସମ୍ଭବପର ନୁହଁ। ଠିକ୍ ଅଛି। ଏମିତି ବି ହେଇପାରେ କି ଆପଣଙ୍କର ଗାଈର କାପାସିଟି ହେଉଛି 12-13 ଲିଟର, କିନ୍ତୁ କିଛିଟା ଭୁଲ ଯୋଗୁଁ ସେ 8ରୁ 10 ଲିଟର କ୍ଷୀର ଦେଉଛି। ହେଲା। ତ ସେଇ ଜାଗାରେ ଆମେ କେମିତି ଭଲ ଭାବରେ ତାର ଯେଉଁ ଦୁଗ୍ଧ ଉତ୍ପାଦନର କ୍ଷମତା ଅଛି ତାକୁ କେମିତି ବୃଦ୍ଧି କରିବା, ଆଉ ସବୁବେଳେ ଧ୍ୟାନ ଦେବେ କି ଗାଈର ସ୍ୱାସ୍ଥ୍ୟ କେତେ ଭଲ ରହୁଛି। ଭଲ ସୁସ୍ଥ ଗାଈ ଯଦି ଥିବ ତ ସେ ଭଲ କ୍ଷୀର ଦେବ। କେତେବେଳେ ବି ଗୋଟେ ଗାଈ ଅତି ଦୁର୍ବଳ ଗାଈ, ଯିଏକି ମାନେ ଠିଆ ହେଇପାରୁନଥିବ ଭଲସେ କି ଚାଲିପାରୁନଥିବ, ସେ କେତେବେଳେ ବି ଆପଣଙ୍କର 20-25 ଲିଟର କି 10 ଲିଟର କ୍ଷୀର ଦେବନି। ଅତ୍ୟନ୍ତ ସୁସ୍ଥ ଗାଈ ହିଁ ସେତିକି କ୍ଷୀର ଦେଇପାରିବ। ତ ତା ପାଇଁ କ'ଣ ଖାଦ୍ୟ ରହିଛି, କ'ଣ ମେଡ଼ିସିନ ରହିଛି, ସେଟାକୁ ଆମେ ଜାଣିବା, କେତେ କମ୍ରେ ଆମେ ସବୁ ଜିନିଷକୁ ମ୍ୟାନେଜ୍ କରିପାରିବା। ତ ଯାହା ବି ସବୁ ଭୁଲ ଗୁଡ଼ିକ କରୁଛନ୍ତି ଆମେ ସେଗୁଡ଼ିକୁ ଆଗେ ଜାଣିବା, ତାପରେ ଆମେ ତାର କ୍ଷୀର କେମିତି ବଢ଼େଇବା ସେସବୁ ଫାଷ୍ଟ ଜାଣିବା। ତ ଚାଷୀ ଭାଇ ଭୁଲ କେଉଁଠି କେଉଁଠି କରୁଛନ୍ତି? ଗାଈର ଓଜନ ଆଉ ଆବଶ୍ୟକତା ଅନୁସାରେ ଖାଦ୍ୟ ଦେଉନାହାନ୍ତି। ଆମେ ଦେଖୁଛନ୍ତି ଗାଈ 10 ଲିଟର କ୍ଷୀର ଦେଉଛି, ତ ସେଇ ହିସାବରେ ଆମେ ବାଜାରରୁ ଦାନା ଆଣିକି ତାକୁ ଦେଇ ଦେଉଛନ୍ତି। ବେଶୀ ନିର୍ଭରଶୀଳ ହେଇଯାଉଛନ୍ତି ଆମେ ଦାନା ଉପରେ। କିନ୍ତୁ ଆକ୍ଚୁଆଲିରେ ସେ ଗାଈ ଗୋଟେ ଦିନରେ କେତେ ଖାଦ୍ୟ ଦରକାର? ଯଦି ଗୋଟେ ଗାଈ 500ରୁ 600 କିଲୋ ଓଜନ ହେଉଛି, ତ ଖାଲି କ୍ଷୀର ଦେବା ପାଇଁ ତାକୁ କ'ଣ ଖାଦ୍ୟ ଦରକାର କି? ତା ଶରୀରରେ ତାର ଯେଉଁ ଚଲାବୁଲା କରୁଛି ଡେଲି, ତାକୁ ଯେତିକି ଶକ୍ତି ଦରକାର, ତା ଶରୀରର ଗ୍ରୋଥ୍ ଯେଉଁ ହେବ, ସେ ଛୁଆ ଦେଲାବେଳେ ତା ଶରୀର ଯେଉଁ ପ୍ରକାରର ମାନେ ଲସ୍ ହେଇଥିବ, ଆଉ ତା ରିକଭରି ପାଇଁ ତାକୁ ଖାଦ୍ୟ ଦରକାର। ତ ଏଇସବୁ ଜିନିଷ ପାଇଁ ମାନେ କେତେ ପ୍ରକାରର ଖାଦ୍ୟ ଅଛି, କ'ଣ କ'ଣ ସବୁ ଖାଦ୍ୟ ଦରକାର, ସେସବୁ ଆମକୁ ଭଲସେ ଜଣା ନାହିଁ। ଘାସ କେତେ ଦେବା, ପିଡ଼ିଆ କେତେ ଦେବା, ମିନେରାଲ୍ ମିକ୍ସଚର୍ କେତେ ଦେବା, ସେସବୁ ଜିନିଷ ଆମକୁ ଜଣା ନାହିଁ। ଖଣିଜ ଲବଣ ଆମେ ବହୁତ କମ୍ ଦେଉଛନ୍ତି। ମିନେରାଲ୍ ମିକ୍ସଚର୍ ଆଉ ମିନେରାଲ୍ ଲିକ୍ ଆମେ କେତେବେଳେ ବି ଦେଉନାହାନ୍ତି, ସେଗୁଡ଼ା ଆମକୁ ଦେବା ପାଇଁ ପଡ଼ିବ। ନହେଲେ ତା'ର ଶରୀର ସେତେ ସୁସ୍ଥ ରହିବ ନାହିଁ, ତା ଶରୀରରେ କ୍ୟାଲସିୟମ୍ ତିଆରି ହେଇପାରିବ ନାହିଁ, ମ୍ୟାଗ୍ନେସିୟମ୍ ତିଆରି ହେଇପାରିବ ନାହିଁ, ତା ଶରୀର ସେତେ ଷ୍ଟ୍ରଙ୍ଗ ହେବ ନାହିଁ, ତାର ରୋଗ ପ୍ରତିରୋଧକ ଶକ୍ତି ସେତେ ବଢ଼ିବ ନାହିଁ ଯଦି ଖଣିଜ ଲବଣ ଆମେ ଦେଉନାହାନ୍ତି। ତ ଏଇସବୁ ଜିନିଷ ଆମେ କରିବା ପାଇଁ ପଡ଼ିବ। ଯଦି କରୁନାହାନ୍ତି ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି। ଆଉ ସବୁଠୁ ବଡ଼ ଭୁଲ ହେଉଛି ଆମେ ତାଙ୍କୁ ରେଗୁଲାର କୃମିନାଶକ ଆଉ ଆପଣଙ୍କର ଲିଭର ଟନିକ୍ ଏଗୁଡ଼ାକ ଦେଉନାହାନ୍ତି। କୃମିନାଶକ ଆଉ ଲିଭର ଟନିକ୍ ନ ଦେବା ଦ୍ୱାରା କ'ଣ ହେଉଛି ଆପଣଙ୍କର ଦେଖିବେ ଯଦି କି କୃମି ସେ ଯାହା ଖାଉଛି ତା ପେଟରେ ଯଦି କୃମି ରହୁଛନ୍ତି, ସେମାନେ ତାର ସବୁ ଖାଦ୍ୟକୁ ଖାଇଗଲେ, ହଜମ ଶକ୍ତି ତାର କମିଗଲା, ଯାହା ଖାଦ୍ୟ ଦେଲେ ବି ସେ ଭଲସେ ଖାଉନାହିଁ କିମ୍ବା ଅଳ୍ପ ଖାଦ୍ୟ ଖାଉଛି, ତ ସେଥିପାଇଁ ତାର କ୍ଷୀର ଉତ୍ପାଦନ ମଧ୍ୟ କମିଯାଉଛି। ତ ଆପଣଙ୍କୁ ପ୍ରତି 3 ମାସରେ ଥରେ କୃମିନାଶକ ଆଉ ଲିଭର ଟନିକ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଲିଭର ଟନିକ୍ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଆମର ଗୋଟେ ଭିଡ଼ିଓ ଅଛି, ଏଇ କିଛି ଦିନ ତଳେ ହିଁ ଅପଲୋଡ଼ ହେଇଛି ଆପଣଙ୍କର ବେଲାମିଲ୍ ଲିଭର ଟନିକ୍ ଉପରେ, ସେ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ।
ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ, ନହେଲେ ଚ୍ୟାନେଲରେ ଡାଇରେକ୍ଟ ଯାଇକି ଆପଣ ଦେଖିପାରିବେ ବେଲାମିଲ୍ ଲିଭର ଟନିକ୍ କେମିତି କାମ କରେ ଆଉ କାହିଁକି ଦିଆଯାଏ, କେଉଁ କେଉଁ କ୍ଷେତ୍ରରେ ସିଏ ଭଲ କାମ କରିପାରେ। ଠିକ୍ ଅଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯଦି କୌଣସି ପ୍ରକାର ରୋଗ ହେଇଯାଉଛି ଆଉ ଆପଣଙ୍କର ଯଦି ପଶୁ ଦୁର୍ବଳ ହେଇଯାଇଛି, ତ ସେଇ ଜାଗାରେ ମଧ୍ୟ ତାର କ୍ଷୀର କମିଯିବ। ଆଣ୍ଟିବାୟୋଟିକ୍ର ବ୍ୟବହାର ହେଇଥିବା ଯୋଗୁଁ ତାର କ୍ଷୀର କମିଯିବ। ତ ସେଇ ଟାଇମ୍ରେ ଲିଭର ଟନିକ୍ ଆପଣଙ୍କୁ ନିହାତି ଦରକାର ପଡ଼ିବ। ଲିଭର ଟନିକ୍ ଆପଣଙ୍କର ଆଣ୍ଟିବାୟୋଟିକ୍ର ନେଗେଟିଭ୍ ଇଫେକ୍ଟକୁ କ୍ୟାନସଲ୍ କରେ, ତାକୁ ସେଥିରୁ ରକ୍ଷା କରେ। ଠିକ୍ ଅଛି। ତାପରେ ହେଲା ଉନ୍ନତ ମାନର ସବୁଜ ଚାରା। ଆମେ ଖାଲି ଭାବୁଛନ୍ତି ଘାସ ଖାଇଦେଲେ ହେଲା, ତ ଆମେ ଛାଡ଼ି ଦେଉଛନ୍ତି, ସେ ବୁଲି ଚରିକି ଘାସ ଖାଇଦେଇକି ଆସୁଛି, କିନ୍ତୁ ସେ ଘାସରେ କେତେ ପ୍ରୋଟିନ୍ ଅଛି ସେଟା ଆମକୁ ଜଣା ନାହିଁ। ତ ଉନ୍ନତ ମାନର ସବୁଜ ଚାରା, ଦୁଇ ପ୍ରକାର ଚାରା ଅଛି। ନାପିଅର ଘାସ ଆପଣ ଦେଇପାରିବେ, ଆଜୋଲା ଦେଇପାରିବେ। ଏଇ ଦୁଇଟିରେ ଆପଣଙ୍କର ଅଧିକ ମାତ୍ରାରେ ଯେଉଁ କ'ଣ ରହୁଛି, ପ୍ରୋଟିନ୍ ରହୁଛି। ନାପିଅର ଘାସରେ ପାଖାପାଖି 18%ର ପ୍ରୋଟିନ୍ ରହୁଛି, ଆଜୋଲାରେ ପାଖାପାଖି 30ରୁ 35%ର ପ୍ରୋଟିନ୍ ରହୁଛି। ଆଉ ଏଗୁଡ଼ାକ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ମିଳିଯିବ ଆପଣଙ୍କୁ। ଯଦି ଆପଣମାନେ ନାପିଅର ଘାସ ଚାଷ କରିବା ପାଇଁ ଚାହୁଁଛନ୍ତି, ଆମର ନାପିଅର ଘାସ ଉପରେ ବି ଗୋଟେ ଭିଡ଼ିଓ ଅଛି, ସେଟା ବି ଆପଣମାନେ ଯାଇକି ଦେଖିପାରିବେ। କାମଧେନୁ ଯୋଜନାରେ ଆପଣମାନେ ନାପିଅର ଘାସରେ କେମିତି ସବସିଡ଼ି ପାଇପାରିବେ ଆଉ ତା ସହିତ ନାପିଅର ଘାସରେ କେତେ ଖର୍ଚ୍ଚ ହେବ। ଆଉ ଯଦି ଆପଣଙ୍କୁ ନାପିଅର ଘାସ ଦରକାର, ତାର ଗୋଟେ ମୂଳ ଟଙ୍କାଟେ ଲେଖା ଆମେ ଯୋଗାଇ ଦେଇପାରୁଛୁ। ମୟୂରଭଞ୍ଜରେ ଆମର ଫାର୍ମ ରହିଛି, ଯେଉଁଠିକି ଆମେ ସବୁଆଡ଼େ ସପ୍ଲାଏ କରିଦେଇପାରୁଛୁ। ତ ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ଭିଡ଼ିଓରେ ଦିଆହେଇଥିବା ନମ୍ବରରେ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆଜୋଲା ଚାରା ବି ଆମେ ଯୋଗାଇ ଦେଉଛୁ। ଆଜୋଲା ଚାରା ଆପଣଙ୍କର ଗୋଟେ କିଲୋକୁ 100 ଟଙ୍କା ଲେଖା ଆମେ ନେଉଛୁ। ଠିକ୍ ଅଛି। ଅତି ଉନ୍ନତ ମାନର ଆଜୋଲା ଚାରା ଆମେ ଆପଣଙ୍କୁ ଯୋଗାଇ ଦେଉଛୁ। ଠିକ୍ ଅଛି। ତ ସେଗୁଡ଼ା ଆପଣଙ୍କୁ ଦେବା ପାଇଁ ପଡ଼ିବ। ହେଲା, ଆଜୋଲାରେ ନାପିଅରେ ଆପଣଙ୍କର ବହୁ ପ୍ରକାରର ମିନେରାଲ୍ସ ବି ଥାଏ, ଭିଟାମିନ୍ ବି ଥାଏ। ଆଜୋଲାରେ ତ B12 vitamin ପର୍ଯ୍ୟନ୍ତ ବି ରହିଛି, ଯେଉଁଟାକି ଆପଣଙ୍କର ପଶୁକୁ ତାର ଶରୀର ସୁସ୍ଥ ରଖିବାରେ ବହୁତ ପ୍ରକାର ସାହାଯ୍ୟ କରେ। ଆଉ ଗୋଟେ ଜିନିଷ ଆମେ ଦେଖିଛୁ କି ନଡ଼ା ଆଉ କୁଣ୍ଡା ଉପରେ ଆମେ ବହୁତ ଅଧିକ ନିର୍ଭରଶୀଳ। ଠିକ୍ ଅଛି। ତ ନଡ଼ା କୁଣ୍ଡା ଦେବାଟା ଠିକ୍, କିନ୍ତୁ ତାର ଯେତିକି ରିକ୍ୱାରମେଣ୍ଟ ସେତିକି ଦେବା। ଦରକାରରୁ ଅଧିକ ଦେଲେ ସେ କିଛି କାମକୁ ନୁହଁ, ବରଂ ସେ ତାର ଆହୁରି କ୍ଷତି ଘଟାଇବ। ଠିକ୍ ଅଛି। ତ ସେସବୁ ଜିନିଷକୁ ଆମକୁ ଜାଣିବା ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ ହେଉଛି, ଆପଣମାନେ ଆମର ଗ୍ରାମୀଣ ପଶୁପାଳନ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରୁନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କ ପାଖକୁ ସଠିକ୍ ତଥ୍ୟ ପହଞ୍ଚି ପାରୁନାହିଁ। ଆପଣ ଯେତେବେଳେ ଭିଡ଼ିଓରେ ଥମ୍ବନେଲ୍ ଦେଖୁଛନ୍ତି କି ଆପଣଙ୍କର କ୍ଷୀର ଡବଲ୍, ଇଏ ଡବଲ୍, ସିଏ ଡବଲ୍ ହେଇଯାଉଛି, ତ ଆପଣମାନେ ସେଥିରେ ଯାଇକି ଦେଖୁଛନ୍ତି ଆଉ ସେସବୁ ଜିନିଷ କଲାବେଳକୁ ଆପଣମାନଙ୍କୁ କ୍ଷତି ହେଉଛି। ତାପରେ ଆପଣ ଭାବୁଛନ୍ତି ଯେ ଗାଈ ଚାଷରେ ଲାଭ ନାହିଁ। ଆମେ କିନ୍ତୁ ଆପଣଙ୍କୁ ଏଠି କୌଣସି ପ୍ରକାର ଭୁଲ ତଥ୍ୟ ଦେବୁ ନାହିଁ, ଆମେ ପୁରାପୁରି ସଠିକ୍ ତଥ୍ୟ ଆପଣଙ୍କ ପାଖକୁ ପହଞ୍ଚାଇବୁ। ତେଣୁକରି ୟାକୁ ଫଲୋ କରିନିଅନ୍ତୁ। ଆଉ ଯଦି ପାରୁଛନ୍ତି, ଆପଣମାନେ ମେମ୍ବରସିପ୍ ବି ନେଇପାରିବେ। ଯେଉଁମାନେ ଅଧିକ ଇଚ୍ଛୁକ ଅଛନ୍ତି ଆହୁରି ସବୁ ଅଲଗା ବିଷୟରେ ଜାଣିବା ପାଇଁ, ତ 119 ଟଙ୍କା ଦେଇକି ଆପଣମାନେ ତାର ମେମ୍ବରସିପ୍ ନେଇପାରିବେ। ସେଠି ଆପଣଙ୍କର ଦେଖିବେ ଜଏନ୍ ବୋଲି ଲେଖା ହେଇଥିବ, ସବସ୍କ୍ରାଇବ୍ ସାଇଡ଼୍ରେ ଜଏନ୍ ବୋଲି ଲେଖା ହେଇଥିବ। ସେଠି ଆପଣ ଜଏନ୍ କଲା ପରେ ଆପଣଙ୍କୁ 119 ଟଙ୍କା ପେ କରିବା ପାଇଁ ପଡ଼ିବ, ଯଦ୍ୱାରା କି ଆମେ ଆପଣଙ୍କୁ ନାପିଅର ଘାସ ଚାଷର ବିଧି, ଆଜୋଲା ଚାଷର ବିଧି, ଖାଦ୍ୟ କେମିତି ତିଆରି କରିବେ, ତାର କେଉଁ ମେଡ଼ିସିନର କ'ଣ ସବୁ ମାନେ ଇଫେକ୍ଟ ରହିଛି, କେତେ ଭଲ ସେଗୁଡ଼ାକ, କେତେ ଖରାପ ସେଗୁଡ଼ାକ, ତାର ସବୁ ରିଭ୍ୟୁ ଭିଡ଼ିଓ ଆଉ ଡକୁମେଣ୍ଟ ଆମେ ଆପଣଙ୍କୁ ଫ୍ରିରେ ଦେଇପାରିବୁ, ଯେଉଁଟାକି ଆମେ ନିଜେ ଡିଜାଇନ୍ କରିକି ରଖିଛୁ। PDF ଆମ ପାଖରେ ଆଭେଲେବୁଲ୍ ଅଛି। ଗାଈ ଚାଷ, ଛେଳି ଚାଷ, ସରି, ଆପଣଙ୍କର ଛେଳି ଚାଷ, ମାଛ ଚାଷ ଆଉ ଆପଣଙ୍କର କୁକୁଡ଼ା ଚାଷର PDF, ତା ସହିତ ଆଜୋଲା ଚାଷର PDF, Napier ଘାସର PDF, ଏଇସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣମାନେ ମେମ୍ବର ହେଇକି ସେସବୁ ଜିନିଷ ନେଇପାରିବେ। ଆଉ ବିଭିନ୍ନ ପ୍ରକାର ମେଡ଼ିସିନର ରିଭ୍ୟୁ ବି ଆମେ କରୁଛୁ। ତା ସହିତ କିଛି ବି ଅସୁବିଧା ହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ ବନେଇବୁ, ସେ ଗ୍ରୁପ୍ରେ ଆପଣମାନେ ଫଟୋ ଭିଡ଼ିଓ ଛାଡ଼ିପାରିବେ, ଯାହାଦ୍ୱାରା କି କିଛି ସମସ୍ୟା ଥିଲେ ଆମେ ଆପଣଙ୍କର ସାଙ୍ଗେ ସାଙ୍ଗେ ସେଥିରେ ରିପ୍ଲାଏ ଦେବୁ। ଠିକ୍ ଅଛି। ତ ଗୋଟେ ଗାଈ କେତେ ଖାଇବା ଦରକାର ତାକୁ, ଗୋଟେ ଗାଈକୁ ପ୍ରତିଦିନ କେତେ ଖାଇବା ଦରକାର? ଗୋଟେ ଗାଈ ତା ଶରୀର ଓଜନର 7ରୁ 8 ଶତକଡ଼ା ଓଜନର ଖାଦ୍ୟ ଖାଏ। ଯଦି 400 କିଲୋ ଓଜନର ଅଛି, ତ ସିଏ ପାଖାପାଖି ଆପଣଙ୍କର 30ରୁ 32 କିଲୋ ଖାଦ୍ୟ ଦରକାର ତାକୁ। ଆଉ ଯଦି ଆପଣଙ୍କର ଦୁହାଁଳ ଗାଈ ଅଛି, କ୍ଷୀର ଦେଉଛି, ତାହେଲେ ଜାଣିଥିବେ କି ତାକୁ କ୍ଷୀର ଦେବା ପାଇଁ ହେଲେ ପ୍ରତି ଲିଟର ପିଛା, ଯଦି ସେ 10 ଲିଟର କ୍ଷୀର ଦେଉଛି ହେଲା, ତ ସେଇ ହିସାବରେ ଦେଖିବା ପାଇଁ ଯିବା, ପ୍ରତି ଲିଟର ପିଛା ତାକୁ 400ରୁ 450 ଗ୍ରାମ ଦାନା ଦରକାର। 10 ଲିଟର କ୍ଷୀର ଦେଉଥିଲେ ଆପଣଙ୍କର ପାଖାପାଖି 4ରୁ 4.5 କିଲୋ ପର୍ଯ୍ୟନ୍ତର ଦାନା ତାକୁ ଦରକାର ପଡ଼ିବ। 1 ଲିଟର ପାଇଁ 400ରୁ 450 ଗ୍ରାମ ଦାନା ତାକୁ ଦରକାର ପ୍ରତିଦିନ। ଯଦି ଗୋଟେ 500 କେଜି ଓଜନର ଗାଈ ଆଉ 20 ଲିଟର କ୍ଷୀର ଦେଉଥିବ, ତାର ଓଜନ 500 କେଜି ଥିବ ଆଉ ସେ 20 ଲିଟର କ୍ଷୀର ଦେଉଥିବ, ତାହେଲେ ତାକୁ ଦିନକୁ 20ରୁ 25 କିଲୋର ସବୁଜ ଚାରା ଦରକାର ଆଉ ଉନ୍ନତ ମାନର ଚାରା ଦରକାର, ଯେଉଁ ଘାସ ଯେଉଁ ମୁଁ କହୁଥିଲି, ନାପିଅର ହେଉ କିମ୍ବା ଆପଣଙ୍କର ଆଜୋଲା ହେଉ, ଆହୁରି ବହୁତ ସାରା ଘାସ ଅଛି, ଦଶରଥ ଘାସ ଅଛି, ବାଜରା ଅଛି। ତ ଏଇସବୁର ଗଛ, ମକା ଗଛ ହେଲା, ଏଇସବୁ ଚାରା ଆପଣମାନେ ତାକୁ ଦେଇପାରିବେ, ଯେଉଁଥିରେ କି ଟିକେ ପ୍ରୋଟିନ୍ ମାତ୍ରା ଅଧିକ ଥିବ ହେଲା। ଆଉ ତା ସହିତ 5 କେଜି ଶୁଖିଲା ଚାରା, ଯେଉଁ ନଡ଼ା ହେଉ କୁଣ୍ଡା ହେଉ, ସେଗୁଡ଼ାକ 5 କିଲୋ ଭିତରେ ହିଁ ରଖିବେ, ତାଠୁ ଅଧିକ ଦେବେ ନାହିଁ ହେଲା। ଆଉ 8 କେଜି ଦାନା ଦରକାର ପଡ଼ିବ। 1 ଲିଟର କ୍ଷୀର ପାଇଁ ଯଦି 400 ଗ୍ରାମରୁ 450 ଗ୍ରାମ ଦାନା ଦରକାର, ତାହେଲେ 20 ଲିଟର ପାଇଁ ପାଖାପାଖି 8 କେଜି ଦାନା ଆପଣଙ୍କୁ ଦରକାର ପଡ଼ିବ। ତା ସହିତ ସେଥିରେ ଯେମିତି ମୁଁ ୟା ପୂର୍ବରୁ କହୁଥିଲି, ମିନେରାଲ ମିକ୍ସଚର ଆପଣ ଦେଇପାରିବେ 100 ଗ୍ରାମ ଗୋଟେ ଗାଈକୁ ପ୍ରତିଦିନ। ଆଉ 200 ଗ୍ରାମ ଲୁଣ ଦରକାର ପଡ଼ିବ। ତା ସହିତ ହିମାଲୟାନ ବତିଶା ପାଉଡର 50 ଗ୍ରାମ। ହିମାଲୟାନ ବତିଶା ପାଉଡର ଉପରେ ଯଦି ଭିଡ଼ିଓ ଆପଣଙ୍କୁ ଦରକାର, ଗୋଟେ ସର୍ଟସ୍ ଅପଲୋଡ଼ ହେଇଛି, ସେଇଟା ବି ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ। ଠିକ୍ ଅଛି। ହିମାଲୟାନ ବତିଶାର କାମ ହେଉଛି ସେ ଭୋକ ବଢ଼େଇବ, ହଜମ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରିବ, ଯାହାଦ୍ୱାରା କି ଗାଈ ଆପଣଙ୍କର ଅଧିକରୁ ଅଧିକ ଜିନିଷ ଖାଇକି ହଜମ କରିପାରିବ। ଏପଟ ସେପଟ ଯଦି କିଛି ଖାଇଦେଇଛି, ତାହେଲେ ତାକୁ କିଛି ସ୍ୱାସ୍ଥ୍ୟ ଖରାପ ହେବ ନାହିଁ, ସେ ଭଲସେ ହଜମ କରିପାରିବ। ଆଉ ଯେତେ ଭଲ ହଜମ କରିପାରିବ ସିଏ, ତାର ହଜମ ପ୍ରକ୍ରିୟା ଯେତେ ଷ୍ଟ୍ରଙ୍ଗ ହେବ, ସେତେ ସେ ଅଧିକ କ୍ଷୀର ମଧ୍ୟ ଦେବ। ଠିକ୍ ଟାଇମ୍ରେ ତାକୁ ଭୋକ ନହେଲେ, ସେ ଯଦି ଭଲସେ ଖାଦ୍ୟ ନ ଖାଇବ, ତାହେଲେ କ୍ଷୀର କୁଆଡ଼ୁ ଦେବ? ତ ଇଏ ତାର ଭୋକ ବଢ଼ାଏ ଆଉ ଖାଦ୍ୟକୁ ସଠିକ୍ ଭାବରେ ହଜମ କରାଏ। କିଏ? ହିମାଲୟାନ ବତିଶା ପାଉଡ଼ର। ଏଥିରେ 32 ପ୍ରକାରର ଜଡ଼ିବୁଟି ମିଶିକି ରହିଛି, ଯାହାକି ଆଉ ତା ସହିତ ମିନେରାଲ୍ସ ମଧ୍ୟ ଏଥିରେ ରହୁଛି। ତ ୟାକୁ ଆପଣଙ୍କର ବଡ଼ ଗାଈକୁ ବି ଦେଇପାରିବେ, ଛୋଟ ବାଛୁରୀଙ୍କୁ ବି ଦେଇପାରିବେ, ତା ସହିତ ଛେଳି ମେଣ୍ଢା ସମସ୍ତଙ୍କୁ ଦେଇପାରିବେ। ଛେଳି ମେଣ୍ଢା ପାଇଁ ଆପଣଙ୍କର 20 ଗ୍ରାମ, 10ରୁ 20 ଗ୍ରାମ ଭିତରେ ଦିଅନ୍ତୁ, କିନ୍ତୁ ଗାଈମାନଙ୍କୁ ଆପଣଙ୍କର 50 ଗ୍ରାମ ଲେଖା ଦିଅନ୍ତୁ ଆଉ ବାଛୁରୀମାନଙ୍କୁ 25 ଗ୍ରାମ ଲେଖା। ଠିକ୍ ଅଛି। ଏତିକି ହେଲେ ଆପଣମାନଙ୍କର କ'ଣ ଯେଉଁ ତାର ଖାଦ୍ୟ ପାଚନ ତନ୍ତ୍ର ଯେଉଁଟା ଅଛି, ସିଏ ପୁରାପୁରି ସଠିକ୍ ଭାବରେ କାମ କରିବ, ତାକୁ ଠିକ୍ସେ ଭୋକ ଲାଗିବ ଆଉ ସିଏ ବହୁତ ବଢ଼ିଆ ଆପଣଙ୍କର ରେଜଲ୍ଟ ଦେବ, କ୍ଷୀର ବହୁତ ଭଲ ଆସିବ। ଆଉ ଦାନା ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ଦାନାରେ ଆପଣଙ୍କର ମକା ଆଉ ବାଦାମ ପିଡ଼ିଆର ମାତ୍ରା ଟିକେ ଅଧିକ ରଖନ୍ତୁ। ମକାରେ ବି ପ୍ରୋଟିନ୍ ଅଧିକ ଥାଏ, ବାଦାମ ପିଡ଼ିଆରେ ଅଧିକ ପ୍ରୋଟିନ୍ ଥାଏ। ଠିକ୍ ଅଛି। ଆମର ଆଗକୁ ଆହୁରି ଗୋଟେ ଭିଡ଼ିଓ ଆସିବ ଯେ କେଉଁ ପିଡ଼ିଆଟା ଆପଣଙ୍କର ଭଲ, ଆପଣ ସେଟା ଦେଖିପାରିବେ ଆଉ ନିଜେ ମଧ୍ୟ ଡିସାଇଡ଼୍ କରିପାରିବେ। ଫାଷ୍ଟ ଆମେ କଥା ହେବା କି ଫାଷ୍ଟ ଆମର ଯେଉଁ ଉପାୟ ଅଛି କି କ୍ଷୀର କେମିତି ବଢ଼ିବ, ତ ଫାଷ୍ଟ ହେଉଛି ନାପିଅର ଘାସ। ତ ଏଇ ଘାସରେ ଆପଣଙ୍କର 18%ର ପ୍ରୋଟିନ୍ ଥାଏ। ଠିକ୍ ଅଛି। ଆଉ ଏଇ ଘାସ ଗାଈର ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଦୁଗ୍ଧ ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ଗୋଟେ ଏକର ଜାଗାରେ ଆପଣଙ୍କର 150ରୁ 180 ଟନ୍ ଯାଏଁ ଘାସ ଆପଣଙ୍କୁ ଉତ୍ପାଦନ ଦେଇପାରିବ ଯେଉଁ ନାପିଅର ଘାସ। ଏଇ ଘାସ ଚାଷ କରିବା ପାଇଁ ସରକାର ଗୋଟେ ଏକରକୁ 35,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି। ଦିନକୁ ଅତି କମରେ ହେଲେ ବି 20ରୁ 25 କେଜି ଘାସ ଆପଣ ଗୋଟେ ଗାଈକୁ ଖାଇବାକୁ ଦେବେ, ତାହେଲେ ଯାଇକି ଆପଣଙ୍କର ଗାଈର କ୍ଷୀର ବଢ଼ିବ। ଆଉ ଏଇ ଘାସର ମାହାତ୍ମ୍ୟ ଏଇଟା ହେଉଛି କି ଆପଣଙ୍କର ଏଇ ଘାସକୁ ଶୁଖିଲା ଆକାରରେ ବି ବ୍ୟବହାର କରିପାରିବେ ହେଲା। ଯଦି ଆପଣଙ୍କର ଅଧିକ ପ୍ରଡ଼କ୍ସନ୍ ହେଇଯାଇଛି, ଷ୍ଟୋର୍ କରିବା ପାଇଁ ଜାଗା ନାହିଁ, ତାହେଲେ ଆପଣ ତାକୁ ଶୁଖେଇକି ବି ରଖିପାରିବେ, ନହେଲେ ସାଇଲେଜ୍ ତିଆରି କରିକି ରଖିପାରିବେ। ଠିକ୍ ଅଛି। ତ ଏଇ ଘାସକୁ ବହୁତ ୟାର ଉପକାରିତା ବହୁତ, ଏଇ ଘାସକୁ ଆପଣମାନେ ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ ୟାର ମୂଳ ଦରକାର, ତାହେଲେ ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ଆମେ 1 ଟଙ୍କାରେ ୟାର ମୂଳ ଯୋଗାଇ ଦେଉଛୁ। ଆପଣ କମ୍ ସେ କମ୍ 5 ଡେସିମିଲ ଜାଗାରେ ନେଇକି କରନ୍ତୁ, କମ୍ ସେ କମ୍ 500ଟା ମୂଳ ନେଇକି ଲଗାନ୍ତୁ। ତାପରେ ଦେଖନ୍ତୁ ଆପଣ 2 ମାସ ଭିତରେ ତାର ଫାଷ୍ଟ କଟିଂ ଆସିଯିବ। ତାପରେ ପ୍ରତି 40 ଦିନରେ ଥରେ ତାକୁ ଆପଣ କାଟି କାଟି ଚାଲିଥିବେ, ନହେଲେ ଧୀରେ ଧୀରେ କିଛି କିଛି ଗଛ କାଟି କାଟିକି ଆପଣମାନେ ଗାଈକୁ ଦେଇ ଦେଇକା ଚାଲନ୍ତୁ। ଠିକ୍ ଅଛି। ସେକେଣ୍ଡ ଉପାୟ ହେଉଛି ଆଜୋଲା। ଆଜୋଲା ଚାଷ ଯଦି ଆପଣ କରୁଛନ୍ତି, ଆଜୋଲାରେ ଫାଇଦା କ'ଣ ରହୁଛି ନା 30ରୁ 35% ପର୍ଯ୍ୟନ୍ତ ପ୍ରୋଟିନ୍ ଏଥିରେ ରହୁଛି, ସବୁଠାରୁ ଅଧିକ ପ୍ରୋଟିନ୍ ଏଥିରେ ରହୁଛି। ଆଉ ଏଥିରେ ଆଉ ଗୋଟେ ଭଲ ଜିନିଷ ହେଉଛି ଆପଣଙ୍କର ଇଏ 2 ଗୁଣା ଅଧିକ ପ୍ରଡ଼କ୍ସନ୍ ଦିଏ। ଯେଉଁ ଆପଣଙ୍କର ନାପିଅର ଘାସ ଅପେକ୍ଷା ବି ୟାର ପ୍ରଡ଼କ୍ସନ୍ ଆହୁରି ଅଧିକ। ନାପିଅର ଘାସ ଯଦି ଗୋଟେ ଏକରରେ 150 ଟନ୍ରୁ 180 ଟନ୍ ଭଳିଆ ଦେଉଛି, ଇଏ ତାଠୁ ଅଧିକ ପ୍ରଡ଼କ୍ସନ୍ ଦେବ ଆପଣଙ୍କୁ। ଠିକ୍ ଅଛି। ଆପଣ ଯଦି ଏଇଟା ଗୋଟେ 10 ବାଇ 6 ଫୁଟର ଗୋଟେ କୁଣ୍ଡ ତିଆରି କରାହେଇଛି, ଆପଣ ଏମିତି ସିମେଣ୍ଟେଡ଼ ନ କରିକି ବି ଆପଣଙ୍କର ତଳେ ଗାଢ଼ ଭଳିଆ ଖୋଲିକି ବି ସେଥିରେ ପଲିଥିନ୍ ବିଛେଇକି ବି କରିପାରିବେ, କିମ୍ବା ଆପଣଙ୍କର ଯେମିତି ସିମେଣ୍ଟ କାନ୍ଥ ଦିଆହେଇଛି ସେଭଳିଆ ଖାଲି ଇଟା ବିଛେଇ ଦେଇକି ତାପରେ ପଲିଥିନ୍ ଢାଙ୍କିକି ବି କରିପାରିବେ। ଏଇଟା ବହୁତ ସହଜ। ଆଉ ଏଥିରେ ଆପଣଙ୍କର ଆମିନୋ ଏସିଡ଼୍ ଥାଏ, ଭିଟାମିନ୍ ଏ, ଭିଟାମିନ୍ B12 ଆଉ ଆପଣଙ୍କର ବିଟା କ୍ୟାରୋଟିନ୍ ଭଳି ଭିଟାମିନ୍ସ ଅଛି। ଆଉ ତା ସହିତ calcium, phosphorus, potassium, iron, copper ଭଳିକି ଖଣିଜ ଲବଣ ସବୁ ରହିଛି।
ଯାହାକି ଦୁଗ୍ଧ ବଢ଼ାଇବାରେ ବହୁତ ସାହାଯ୍ୟ କରେ। କ୍ଷମା କରିବେ, ଏଠି ସାହାଯ୍ୟର ସ୍ପେଲିଂଟା ଟିକେ ଭୁଲ ହେଇଯାଇଛି, ଓଡ଼ିଆରେ ଟାଇପିଂ କଲାବେଳେ ଟିକେ ଭୁଲ ଭାଲ ଆସିଯାଏ। ତ ନିୟମିତ ଖାଇବାକୁ ଦେବେ। ଯଦି ଆପଣ ଆଜୋଲା ତାକୁ ନିୟମିତ 1ରୁ 1.5 କିଲୋ ଖାଦ୍ୟ ଦେଉଛନ୍ତି ତାର ଦାନାରେ ମିଶାଇକି, ତାହେଲେ ଆପଣଙ୍କର 15ରୁ 20% ପର୍ଯ୍ୟନ୍ତ ଦୁଗ୍ଧ ଉତ୍ପାଦନ ହେବାର ଦେଖାଯାଇଛି। କେତେ ଦେବେ ନା 1ରୁ 1.5 କିଲୋ ପର୍ଯ୍ୟନ୍ତ ତାକୁ ଖାଦ୍ୟରେ ମିଶାଇକି ଦେଇପାରିବେ। ୟାକୁ କ'ଣ କରିବେ ନା ଆଜୋଲା ଯେତେବେଳେ ହାରଭେଷ୍ଟ କରିବେ, ଆଜୋଲା ଯେତେବେଳେ ଆପଣଙ୍କ ପ୍ରଡକ୍ସନ୍ ହେବ, ୟାକୁ ଛାଣିକି ବାହାର କଲେ, ବାହାର କଲା ପରେ 2-3 ଥର ଟିକେ ଆପଣଙ୍କର ଧୋଇଦେବେ ଭଲସେ, ନହେଲେ ଯେଉଁ ଗୋବର ବାସ୍ନାଟା ଥାଏ, ୟାକୁ ଯେଉଁ ପାଣିରେ ଚାଷ କରାଯାଏ ସେଥିରେ କିଛି ଗୋବର ଦିଆଯାଇଥାଏ, ସେ ଗୋବର ବାସ୍ନାଟାରେ ଗାଈ ଖାଇବ ନାହିଁ, ତେଣୁକରି ତାକୁ ଟିକେ ଭଲସେ ଧୋଇଦେବେ। ଠିକ୍ ଅଛି, ଧୋଇକି ତାକୁ ଆପଣ ସେ ଯେଉଁ ଦାନା ଦେଉଛନ୍ତି ସେ ଦାନାରେ ତାକୁ ମିଶାଇ ଦେଇପାରିବେ। ହେଲା, ତାକୁ ସେମିତି ଖାଇବା ପାଇଁ ଦେଲେ ସେ ବହୁତ ଆରାମସେ ଖାଇପାରିବ ଆଉ କ୍ଷୀରର ମାତ୍ରା ବି ଆପଣଙ୍କର ବଢ଼ିବ, ଯେହେତୁ ଏଥିରେ ଖଣିଜ ଲବଣ, ବିଭିନ୍ନ ପ୍ରକାର ଭିଟାମିନ୍, ତା ସହିତ 30ରୁ 35%ର ପ୍ରୋଟିନ୍ ଆପଣଙ୍କର ରହୁଛି। ତୃତୀୟ ଉପାୟ ହେଉଛି କ'ଣ? ଲାଉ ଆଉ ଗୁଡ଼। ଇଏ ଆପଣଙ୍କର ଦେଶୀ ଉପାୟ। ଠିକ୍ ଅଛି, ଆପଣ କ'ଣ କରିପାରିବେ ନା, ଏଇଟା ଗାଁରେ ବି ବହୁତ ସାରା ଲୋକମାନେ କରିଥିବାର ଆମେ ଦେଖିଛୁ। ମୁଁ ଦେଖିଛି ଆମ ଗାଁ ମାନଙ୍କରେ ଯେତେବେଳେ ମାନେ ବାଛୁରୀ ଜନ୍ମ ହୁଏ ତ ସେମାନେ କ'ଣ କରନ୍ତି, ତାକୁ ଗରମ ଗରମ ଖାଦ୍ୟ ଖାଇବା ପାଇଁ ଦିଅନ୍ତି। ଆପଣଙ୍କର ଦେଖିବେ ଲାଉ ଗୁଡ଼ କିମ୍ବା ଆପଣଙ୍କର ଯେଉଁ ଲାଉକୁ ଖାଲି ସେମିତି ରାନ୍ଧି ଦେଇକି ହାଲକା ଲୁଣ ପକେଇକି ସେମାନେ ବି ଦିଅନ୍ତି, କାହିଁକିନା କ୍ଷୀର ଅଧିକ ବଢ଼ିବ। ତ ଆପଣ ଯଦି କ୍ଷୀର ଅଧିକ ବଢ଼ାଇବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରତିଦିନ କ'ଣ କରିବେ, ଗୋଟେ ଗାଈକୁ 500 ଗ୍ରାମ ଲାଉ, ମାନେ ଅଧା କିଲୋ ଲାଉ, ଗୁଡ଼ 100 ଗ୍ରାମ, ଆଉ ସେଥିରେ ଲୁଣ 3ରୁ 4 ଚାମଚ, ମାନେ 10-12 ଗ୍ରାମ କି 15 ଗ୍ରାମ ଭଳିଆ ଲୁଣ ଆପଣ ତାକୁ ମିଶାଇ ଦେବେ ଆଉ ଏକତ୍ର ରାନ୍ଧିଦେବେ। ଗୋଟେ ଜାଗା କଡ଼େଇ କିମ୍ବା ହାଣ୍ଡି ଫାଣ୍ଡି ରଖିଦେବେ ଯେଉଁଥିରେ ରାନ୍ଧିଦେବେ, ରାନ୍ଧିକି ତାକୁ ଖାଇବାକୁ ଦେବେ। ଖାଲି ସେମିତି ରାନ୍ଧିକି ଖାଇବା ପାଇଁ ଦେଇପାରିବେ, କିମ୍ବା ତାକୁ ଯେଉଁ ଆପଣଙ୍କର ଧରନ୍ତୁ ସମୟ ନାହିଁ, ତ ଲାଉକୁ କ'ଣ କରିବେ, ଛୋଟ ଛୋଟ କାଟିକି ସାଲାଡ଼ ଯେମିତି ତିଆରି କରନ୍ତି ସେଭଳିଆ ଛୋଟ ଛୋଟ ପିସ୍ରେ କାଟିଦେବେ, ଗୁଡ଼ ଆଉ ଲୁଣ ମିଶାଇ ଦେବେ, ଦେଇକି ତାକୁ ଖାଇବା ପାଇଁ ଦେବେ। ଆଉ ଯଦି ଆପଣ ପିଡ଼ିଆ ଯେତେବେଳେ ଦେଉଛନ୍ତି, ମାନେ ବତୁରେଇକି ଦେଉଛନ୍ତି ପିଡ଼ିଆକୁ ପାଣିରେ ଇଏ କରିକି, ସେଇ ଟାଇମ୍ରେ ୟାକୁ ଯଦି ରାନ୍ଧିକି ପିଡ଼ିଆ ସହ ମିଶେଇକି ବି ଦେଇ ଦେଉଛନ୍ତି ବି ଆହୁରି ଭଲ, କିଛି ଖରାପ ନାହିଁ। ହେଲା, ଇଏ ଯେମିତି ଦେଲେ ବି କାମ କରିବ। ଗୋଟେ ମାସ ରେଗୁଲାର କରନ୍ତୁ, ତାପରେ ଆପଣମାନେ ଦେଖିବେ କ୍ଷୀର ଆପଣଙ୍କର ବଢ଼ିବ, ନିଶ୍ଚିତ ଭାବରେ ବଢ଼ିବ। 10ରୁ 15 ଦିନ ଦେଲା ପରେ ଆପଣଙ୍କୁ ଜାଣିପାରିବେ କି କିଛି ତ ଚେଞ୍ଜ ଆସୁଛି, ନିହାତି କ୍ଷୀର ଆପଣଙ୍କର ବଢ଼ୁଛି। ଚତୁର୍ଥ ଉପାୟ କ'ଣ? ଚତୁର୍ଥ ଉପାୟ ହେଉଛି ଆପଣଙ୍କର ମିନେରାଲ ମିକ୍ସଚର ପାଉଡ଼ର ଆଉ ମିନେରାଲ ଲିକ୍। ଆପଣମାନେ ଚିତ୍ରରେ ଦେଖିପାରୁଥିବେ କି ଫାଷ୍ଟ ଯେଉଁ ଲେଖା ହେଇଛି ଚିଲେଟେଡ୍ ଏଗ୍ରିମିନ୍ ଫୋର୍ଟେ, ଏଇଟା ହେଉଛି ଆପଣଙ୍କର ମିନେରାଲ ମିକ୍ସଚର ପାଉଡ଼ର, ଏ ଯେଉଁ ପାଉଚରେ ଅଛି ଯେଉଁଟା। ଆଉ ସାଇଡ଼୍ରେ ଯେଉଁଟା ଅଛି ସେଗୁଡ଼ା ଆପଣଙ୍କର କ'ଣ ଯେଉଁ ମିନେରାଲ ଲିକ୍ ବୋଲି କୁହାଯାଏ। ହେଲା, ଧଳାଟା ହେଉଛି କ୍ୟାଲସିୟମ୍ ବ୍ଲକ୍। ହେଲା, ଆପଣଙ୍କର ଯେଉଁ ରେଡ଼୍ ଟାଇପ୍ର ଦେଖାହେଉଛି ସେଇଟା ହେଉଛି ମଲ୍ଟିଭିଟାମିନ୍ ବ୍ଲକ୍। ହେଲା, ଆପଣଙ୍କର ଗ୍ରୀନ୍ କଲର୍ଟା ହେଉଛି କୋବାଲ୍ଟ ବ୍ଲକ୍। ତ ଏଇ ଟାଇପ୍ର ସବୁ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କୁ ନିହାତି ଦେବା ପାଇଁ ପଡ଼ିବ। ଆପଣ ଯଦି ମିନେରାଲ ଲିକ୍ ନ ଦେଇପାରୁଛନ୍ତି, ମିନେରାଲ ମିକ୍ସଚର୍ ଦିଅନ୍ତୁ। କ'ଣ ପାଇଁ ନା ମିନେରାଲ ଆପଣଙ୍କର ପଶୁର ଶରୀରର ସଠିକ୍ ବିକାଶ ଆଉ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଦରକାର ପଡ଼େ, ଏଇଟା ଅତ୍ୟନ୍ତ ଆବଶ୍ୟକ। ଆଉ ଯଦି ଛୋଟବେଳୁ ତାକୁ ଆପଣ ମିନେରାଲ୍ସ ନ ଦେଉଛନ୍ତି ତ ସେ ବଡ଼ ହେଇକି ଗୋଟେ ଭଲ ଗାଈ କିମ୍ବା ଭଲ ପଶୁରେ ମାନେ କ'ଣ ପରିବର୍ତ୍ତିତ ହେଇପାରିବ ନାହିଁ। ଏମିତି ବି ଦେଖାହେଇଛି କି ମାନେ ଗାଈ 25-30 ଲିଟର କ୍ଷୀର ଦେଉଛି, କିନ୍ତୁ ତାର ଛୁଆ 10ରୁ 12 ଲିଟର କ୍ଷୀର ଦେଉଛି। କାହିଁକି ନା ଛୋଟବେଳୁ ତାର ଯତ୍ନ ନିଆଯାଇ ନାହିଁ, ତାକୁ ସେତିକି ମିନେରାଲ୍ସ ମିଳିନାହିଁ, ତାକୁ ସେତିକି ଖାଦ୍ୟ ପଦାର୍ଥ ମିଳିନାହିଁ, ଖାଲି ଘାସ ଖୋଇ ଖୋଇକି ଆମେ ତାକୁ ବଡ଼ କରିଦେଇଛନ୍ତି। ଲୋକମାନେ କ'ଣ ଭାବନ୍ତି କି ଦାନା ଏଇନା ଛୋଟ ଗାଈଟାକୁ କାହିଁକି ଦେବା, ବଡ଼ ହେଲେ ଯେତେବେଳେ ଗର୍ଭ ହେବ ସେତେବେଳେ ତାକୁ ଦିଆଯିବ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଛୋଟବେଳୁ ବି ତାକୁ ଆପଣ କିଛି କିଛି ଦାନା ଦେବା ପାଇଁ ପଡ଼ିବ, ତା ସହିତ ମିନେରାଲ ମିକ୍ସଚର ଏଗୁଡ଼ା ସବୁ ଦେବା ପାଇଁ ପଡ଼ିବ, ଆଉ ପ୍ରୋଟିନ୍ ଅଧିକ ଥିବା ଖାଦ୍ୟ ତାକୁ ଦେବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ଗାଈର ଚେହେରା ବା ବାଛୁରୀର ଚେହେରା ଭଲ ହେବ। ସେ ଯେତେବେଳେ ଗର୍ଭଧାରଣ କରିବ, ଗୋଟେ ସୁସ୍ଥ ଛୁଆ ସିଏ ବି ଜନ୍ମ କରିବ। ଆଉ ଗର୍ଭଧାରଣ ସମୟରେ ଦେଖିବେ ଖାଦ୍ୟର ମାତ୍ରା ଆପଣଙ୍କୁ ବଢ଼ାଇବା ପାଇଁ ପଡ଼ିବ, କାହିଁକିନା ତା ପେଟ ଭିତରେ ବି ଆଉ ଗୋଟେ ଜୀବ ତିଆରି ହେଉଛି। ତ ସେଥିପାଇଁ ଆମେ କହୁ କି ଖାଦ୍ୟର ମାତ୍ରା ଡବଲ କରିବା ପାଇଁ ବି ପଡ଼େ, ତାହେଲେ ଯାଇକି ତାର ଯେଉଁ ସ୍ତନ ସେତିକି ବଡ଼ ଆକାରରେ ଆସିବ, ଆଉ ସେତିକି ଭଲ କ୍ଷୀର ବି ତା ଭିତରେ ଆସିବ, ଆଉ ତାର ଯେଉଁ ଛୁଆଟା ବି ହେବ ସିଏ ବି ବହୁତ ଭଲ ହୃଷ୍ଟପୃଷ୍ଟ ଛୁଆ ଗୋଟେ ହେବ। ହେଲା, ତ ମିନେରାଲ୍ସ ନିହାତି ଦରକାର ତା'ର ହାଡ଼ ଡେଭଲପ୍ କରିବା ପାଇଁ, ଦାନ୍ତ ସୁଦୃଢ଼ କରିବା ପାଇଁ, ରକ୍ତର ମାତ୍ରା ବୃଦ୍ଧି କରିବା ପାଇଁ, ପାଚନ ପ୍ରକ୍ରିୟାକୁ ତା'ର ସୁଦୃଢ଼ କରିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ, ପ୍ରଜନନ କ୍ଷମତାକୁ ବୃଦ୍ଧି କରିବା ପାଇଁ। ଗୋଟେ ଭଲ ଛୁଆ ପାଇବା ପାଇଁ ହେଲେ ଆପଣଙ୍କୁ ସେତିକି ଭଲ ଗାଈଟେ ବି ଦରକାର। ତାକୁ ସେତିକି ଭଲ ଗାଈଟେ ପାଇବା ପାଇଁ ହେଲେ ଭଲ ଖାଦ୍ୟ ବି ତାକୁ ଦରକାର। ଦୁଗ୍ଧ ଉତ୍ପାଦନ ବି ସେ ବୃଦ୍ଧି କରିବ ଆଉ ତା'ର ପଶୁ ଶାବକ, ଯେଉଁ ପଶୁର ଛୁଆ ଅଛି, ତାକୁ ବି ସେ ସୁସ୍ଥ ରଖିବ। ତ ଏଇ ସାରା ଜିନିଷ ସବୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। 5 ନମ୍ବରରେ ହେଉଛି ଆପଣଙ୍କର ଦୁଇଟା ହୋମିଓପାଥିକ ଔଷଧ ଅଛି, ଯେଉଁଟାକି ଆପଣଙ୍କୁ କ'ଣ ବହୁତ କମ୍ ଦାମରେ ମିଳିଯିବ। ଠିକ୍ ଅଛି। ତ ସେଗୁଡ଼ା ବି ମଧ୍ୟ ଆପଣଙ୍କର ବହୁତ ଭଲ କାମ କରେ, ଯେଉଁ ଆପଣଙ୍କର ଯେଉଁ ଇଏ ପାଇଁ, କ'ଣ କୁହନ୍ତୁ ନା, କ୍ଷୀର ବଢ଼ାଇବା ପାଇଁ। ଠିକ୍ ଅଛି। ତ ପ୍ରତିଦିନ କ'ଣ କରିପାରିବେ, ଆପଣଙ୍କର ସକାଳେ ଆଲଫା ଆଲଫା ବୋଲି ଗୋଟେ ଔଷଧ ଲେଖା ହେଇଛି, ଦେଖନ୍ତୁ ଯେଉଁ ପ୍ୟାକେଟରେ ଗ୍ରୀନ୍ କଲର୍ ଲେଖା ହେଇଛି, ଆଲଫା ଆଲଫା 30 CH, ମାନେ 30 ପୋଟେନ୍ସି ହେଲା। ତ ଆପଣ ଯେକୌଣସି ହୋମିଓପାଥି ମେଡ଼ିସିନ ଷ୍ଟୋରକୁ ଯାଇକି ଆଣିପାରିବେ, କହିବେ ଆଲଫା ଆଲଫା ଆମକୁ 30 ପୋଟେନ୍ସି ବାଲା ଗୋଟେ ମେଡ଼ିସିନଟେ ଦିଅନ୍ତୁ, ହେଲା। ତ ଆଲଫା ଆଲଫା ମେଡ଼ିସିନ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପ୍ରତିଦିନ ସକାଳେ 10 ଠୋପା ଗୋଟେ କୌଣସି ରୁଟିରେ ଆପଣ ମିଶେଇକି ତାକୁ ଦେଇଦେବେ। ଯେଉଁ ରୁଟି ଆପଣ ଖାଉଛନ୍ତି ସେ ରୁଟିରେ ଆପଣଙ୍କର ଆଲଫା ଆଲଫା କେତେ 10 ଠୋପା, ବେଶୀ ନାହିଁ, 10 ଠୋପା ଆପଣ ତାକୁ ମିଶେଇକି ଦେଇପାରିବେ, ହେଲା। ଆଉ ତା ସହିତ କ'ଣ କରିପାରିବେ, ଆପଣଙ୍କର ଯେଉଁ ଏଇ ଯେଉଁ ଟାବଲେଟଟା ଲେଖା ହେଇଛି, ହେଲା, 5 ଫସ୍ ବୋଲି ଟାବଲେଟ୍, ଏଥିରେ 5 ପ୍ରକାର ଫସ୍ଫରସ୍ ଅଛି, ହେଲା। ଏଇ 5 ଫସ୍ ଟାବଲେଟ୍କୁ ଆପଣଙ୍କର ଦୈନିକ 6ଟା ଟାବଲେଟ୍ ସନ୍ଧ୍ୟା ସମୟରେ ଗୁଡ଼ରେ ଲଡ଼ୁ ଟାଇପ୍ର କରିକି ଗୋଳେଇକି ଲଡ଼ୁ ଟାଇପ୍ର କରିଦିଅନ୍ତୁ, କରିକି ଆପଣଙ୍କର କ'ଣ ଯେଉଁ ପଶୁମାନଙ୍କୁ ଖୁଆନ୍ତୁ। ତ ଏଇ ଦୁଇଟା ଔଷଧ ଆପଣଙ୍କର ବହୁତ ଜାଗାରେ ଟେଷ୍ଟେଡ଼ ହେଇଛି ହୋମିଓପାଥିରେ। ତ ଇଏ ଆପଣଙ୍କର କ'ଣ ହୁଏ, ଗାଈର କ୍ଷୀର ବଢ଼େଇବାରେ ବହୁତ ସାହାଯ୍ୟ କରେ। ଆଲଫା ଆଲଫା ଆପଣଙ୍କର ବହୁତ ଭଲ ମେଡ଼ିସିନ ଗୋଟେ, ସେ ଆପଣଙ୍କର କ୍ଷୀର ବଢ଼େଇବାରେ ସାହାଯ୍ୟ କରେ ଆଉ ତା ସହିତ ତାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇବାରେ ସାହାଯ୍ୟ କରେ। ବେଶୀ ଦାମ ବି ନାହିଁ। ଆଲଫା ଆଲଫା ଔଷଧର ଦାମ ହେଉଛି 90 ଟଙ୍କା ମାତ୍ର, ଆଉ 5 ଫସ୍ର ଦାମ ହେଉଛି 75 ଟଙ୍କା ମାତ୍ର। 160-65 ଟଙ୍କାରେ ଆପଣଙ୍କର କାମ ହେଇଯାଉଛି। ଠିକ୍ ଅଛି। ଆଉ ତା ସହିତ ଆପଣଙ୍କର ଧ୍ୟାନ ଦେବେ ସବୁବେଳେ କି ଗାଈର ଖାଦ୍ୟ ସଠିକ୍ ହଜମ ହେଉଛି କି ନାହିଁ। ଯେଉଁ ହିମାଲୟାନ ବତିଶା ପାଉଡ଼ର ଯେଉଁଟା କହିଥିଲି, ସେଇଟା ତାକୁ ଆଡ଼୍ କରିକି ଦିଅନ୍ତୁ। ଯଦି ହିମାଲୟାନ ବତିଶା ପାଉଡ଼ର ମିଳୁନାହିଁ, ତାହେଲେ ଆପଣ ଖାଇବା ସୋଢ଼ା, ଯେଉଁ ମିଠା ସୋଢ଼ା ବୋଲି ଯେଉଁଟା କୁହାଯାଏ, ଖାଇବା ସୋଢ଼ା ବି ମଧ୍ୟ ଆପଣଙ୍କର ଦାନାରେ କିଛି ମାତ୍ରାରେ ମିଶାଇକି ଦେଇପାରିବେ, ହେଲା। ବେଶୀ ନାହିଁ, 10-12 ଗ୍ରାମ ଆପଣ ସେଥିରେ ମିଶାଇ ଦିଅନ୍ତୁ, ମିଶାଇକି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ତାହେଲେ କ'ଣ ହେବ, ଖାଦ୍ୟ ଭଲସେ ହଜମ ହେବ, ତା'ର ଗ୍ୟାସ୍ ତା ପେଟରେ ରହିବ ନାହିଁ, ତାକୁ ଗ୍ୟାସ୍ର ପ୍ରୋବ୍ଲେମ୍ ହେବ ନାହିଁ। ଖାଦ୍ୟ ଯେତେ ଭଲସେ ହଜମ ହେବ, ତା'ର ଶରୀର ସେତେ ସୁସ୍ଥ ରହିବ, ତାର ସେତେ ମାନେ କ'ଣ ତାକୁ ମଲ୍ଟିଭିଟାମିନ୍, ଭିଟାମିନ୍ ସବୁ ଜିନିଷ ତାକୁ ମିଳିବ, ମିନେରାଲ୍ ସବୁ ତାକୁ ମିଳିପାରିବ। ତ ଏଇ କିଛି ଜିନିଷକୁ ଆପଣମାନେ ଧ୍ୟାନରେ ରଖିବେ ଆଉ ଆପଣଙ୍କର ଗାଈର କ୍ଷୀର ଆପଣମାନେ ଦେଖିବେ ନିହାତି 10ରୁ 12% କି 20% ନିହାତି ବଢ଼ିବ, ହେଲା। ଆଉ ସେଇ ଯେଉଁ କିଛି କିଛି ଡହରା ଅଛନ୍ତି ଯେଉଁମାନେ କହୁଛନ୍ତି କ'ଣ ନା 50% ମାନେ ଡବଲ୍ ଆମେ କରିଦେଉଛୁ, ଆପଣଙ୍କର କ୍ଷୀର ଡବଲ୍ ହେଇଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି, ସେସବୁ ଜିନିଷରେ ଜମା ପଡ଼ନ୍ତୁ ନାହିଁ। ଆପଣମାନେ ଏଇସବୁ ଜିନିଷ ଟ୍ରାଏ କରିକି ଦେଖନ୍ତୁ, ନହେଲେ ଆପଣମାନେ କ'ଣ କରିପାରିବେ, ଆପଣଙ୍କ ନିକଟସ୍ଥ ଭେଟେନାରିଆନ୍ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି ମଧ୍ୟ ଜିନିଷକୁ ଭଲ ଭାବରେ ବୁଝିପାରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟ ପଶୁପାଳକ ଭାଇ ଭଉଣୀମାନଙ୍କ ସହିତ ଏହାକୁ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ଏସବୁ ଜିନିଷ ଜାଣିପାରିବେ। ଆଉ ତା ସହିତ ଆପଣଙ୍କର ନାପିଅର ଘାସ ଚାରା ଯଦି ଦରକାର, ଆପଣ ଆମକୁ ଯୋଗାଯୋଗ କରିପାରିବେ ଏଇ ନମ୍ବରରେ। ଗୋଟେ ମୂଳକୁ ଆମେ ମାତ୍ର ଟଙ୍କାଟେ ନେଉଛୁ। ଆଉ ଯଦି ଆଜୋଲା ଚାରା ଦରକାର, ଆଜୋଲା ବି ଆମେ ଦେଇପାରୁଛୁ, ଗୋଟେ କେଜିକୁ 100 ଟଙ୍କା ଆମେ ନେଉଛୁ। ଠିକ୍ ଅଛି। ତ ଏଇସବୁ ଜିନିଷ ଯଦି ଆପଣଙ୍କୁ ଦରକାର, ହୋମିଓପାଥିକ୍ ମେଡ଼ିସିନ ଦରକାର, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।